ହାଇ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ। ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ୍ ସ୍ୱାଗତ ଜଣାଉଛି ସାଙ୍ଗମାନେ। ଆଉ ବହୁତ ଦିନ ପରେ ଆଜି ନନଭେଜ୍ କରୁଛି ମୁଁ। ଆଉ ଦେଖନ୍ତୁ, ଆଜି ଚିଙ୍ଗୁଡ଼ି ତରକାରୀ ହେବ। ନନଭେଜ୍ କାହିଁକି ଏତେ ଦିନ କରିନଥିଲି, ସେଇଟା ମୁଁ ଆପଣମାନଙ୍କୁ ଜଣେଇବି ଆଗକୁ। ଏଇଠି ଦେଖନ୍ତୁ, ଆମର କିଲେ ଚିଙ୍ଗୁଡ଼ି ଆସିଥିଲା ସାଙ୍ଗମାନେ। ମିଡ଼ିୟମ୍ ସାଇଜ୍, ବଡ଼ ନୁହଁ କି ଛୋଟ ନୁହଁ, ମିଡ଼ିୟମ୍ ସାଇଜ୍ ଆସିଥିଲା। ଯେଉଁଥିରେ ଡାଲମାରେ ଯେଉଁ ଚିଙ୍ଗୁଡ଼ି ପଡ଼େ, ସେଇ ସାଇଜ୍ର ଚିଙ୍ଗୁଡ଼ି ଆସିଛି। ଏଇଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଠି ଦେଖନ୍ତୁ, ପୁରା ବଡ଼ ନୁହଁ କି ପୁରା ଛୋଟ ନୁହଁ, ମିଡ଼ିୟମଟା। ସାଙ୍ଗମାନେ, ମୁଁ ପାଣି ଦେଇଦେଇଛି ବେଲାରେ ଏଇଠି। ଆଉ ଚିଙ୍ଗୁଡ଼ିକୁ ଏମିତି ଛଡ଼େଇବା, ଉପର ଯେଉଁ ଚୋପା ଅଛି ତାକୁ ଛଡ଼େଇ ଦେଇକି ଲାଞ୍ଜ ପଟ ଯେଉଁ କଣ୍ଟା ଭଳିଆ ଥାଏ ତାକୁ ଭାଙ୍ଗିଦେବା ଏଇଭଳିଆ। ବଡ଼ ଚିଙ୍ଗୁଡ଼ି ହେଲେ ତା'ର ସେ ଲାଞ୍ଜ ପଟଟା, ଗୋଡ଼ ଗୁଡ଼ାକ କାଟି ଦିଆହୁଏ, କଇଁଚିରେ କାଟିଦେଲେ ବି ହେବ। ଆଉ ଛୋଟ, ବେଶୀ ବଡ଼ ନୁହଁ ତ, ମୁଁ ସେଇଥିପାଇଁ ଲାଞ୍ଜକୁ ପୁରା କାଟୁନି। ଏଇଠି ଦେଖନ୍ତୁ, ଆପେ ବାହାରିଯିବ। ଏମିତି ଟିକେ ଛଡ଼େଇଲା ମାନେ ଉପର ଚୋପାଟା ଆପେ ବାହାରିଯାଏ। ଏମିତି କରିକି ସାଙ୍ଗମାନେ, ସବୁତକ ଚିଙ୍ଗୁଡ଼ିକୁ ଆମେ କ'ଣ କରିବା ନା ବାଛିଦେବା। ବାଛିକି ଧୋଇ ଧାଇକି ଏଇଠି ଦେଖନ୍ତୁ, ମୁଁ ଥୋଇଲି ସାଙ୍ଗମାନେ। ସବୁତକ ବାଛିଦେଲେ। ଚିଙ୍ଗୁଡ଼ି ବାଛିବା ଟିକେ ଡେରି ଲାଗେ। ଏଠି ଦେଖନ୍ତୁ, ତରକାରୀ କରିବି ଯେହେତୁ, ତରକାରୀ ପାଇଁ ମୁଁ କ'ଣ କ'ଣ ନେଇଛି ଏଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। କିଛି ରସୁଣ ନେଇଛି, ଯେହେତୁ କିଲେ ଚିଙ୍ଗୁଡ଼ି ଅଛି ସାଙ୍ଗମାନେ, କିଲେ ଚିଙ୍ଗୁଡ଼ି ପାଇଁ ମୁଁ କିଛି ରସୁଣ ନେଇଛି। ଆଉ ଖଣ୍ଡେ ବଡ଼ ଖଣ୍ଡେ ଅଦା ନେଇଛି, 3ଟି ପିଆଜ ନେଇଛି ସାଙ୍ଗମାନେ। 2ଟା ପିଆଜ ମସଲା ବାଟିବା, ଗୋଟେ ପିଆଜ ତେଲରେ ଭାଜିକି ମସଲା କଷିବା। ଆଉ ଏଇଠି ଦେଖନ୍ତୁ, ଆଳୁ ନେଇଛି ମୁଁ, ଜଣକା 4-5 ଖଣ୍ଡ ଲେଖାଏଁ ଆଳୁ ହିସାବରେ କାଟିକି ଏଠି ଥୋଇଛି ସାଙ୍ଗମାନେ। ଯେହେତୁ ଆମେ 8 ଜଣ ଅଛୁ, ସେଇ ଅନୁସାରେ ମୁଁ ଆଳୁ ନେଇଛି। ଆଉ 2ଟା ଟମାଟୋ ନେଇଛି, ଚୋପା ଛଡ଼େଇକି ଥୋଇଛି ସାଙ୍ଗମାନେ। ଏଇଠି ଦେଖନ୍ତୁ, ମୁଁ କଢ଼େଇ ବସେଇଲି। କଢ଼େଇ ବସିକି 2 ଚାମଚ ସୋରିଷ ତେଲ ଦେଲି। ଆଗ ଚିଙ୍ଗୁଡ଼ିଟାକୁ ଭାଜିଦେବା। ଚିଙ୍ଗୁଡ଼ିରେ ସାଙ୍ଗମାନେ ଲୁଣ ହାଫ୍ ଚାମଚ ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇକି ତାକୁ ଭାଜିବା। ଭାଜି ହେଇଗଲା ପରେ ତରକାରୀ କରିବା। ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ଛାଡ଼ି ନଥିଲି ସାଙ୍ଗମାନେ, କି ଆଇଁଷ ହେଇନଥିଲା। ଆମର ଜେଜେମା ଜଣେ ଗାଁରୁ ମରିଯାଇଥିଲେ। ତାପରେ ପରେ ସାଙ୍ଗମାନେ, ବହୁତ ବଡ଼ ମୋ ଜୀବନରେ ମାନେ ଘଟିଗଲା, ମୋ ବାପା ଚାଲିଗଲେ। ବହୁତ କଷ୍ଟ ହେଲା ସାଙ୍ଗମାନେ। ମୁଁ ସେଇଦିନଠୁ ନା ଭିଡ଼ିଓ କରିଛି, ନା ଆଇଁଷ, ନା କିଛି ନାହିଁ। ବହୁତ ଦିନ ହେଇଗଲାଣି। ଆଉ ଏବେ 2-3 ଦିନ ହେଇଛି ମୁଁ ଗାଁରୁ ଆସିଛି। ମୋ ବାପାଙ୍କର ତ କିଛି ଭିଡ଼ିଓ କରିପାରିଲିନି, ଯେହେତୁ ଆମେ ଏଠୁ ଯାଉ ଯାଉ, ଭୁବନେଶ୍ୱରରୁ ଯାଉ ଯାଉ ନେଇ ଯାଇଥିଲେଣି ତାଙ୍କୁ। କିଛି ଭିଡ଼ିଓ କରିନି। ତାଙ୍କ କାର୍ଯ୍ୟର କିଛି ଭିଡ଼ିଓ କରିଛି ଟିକେ ଟିକେ, ସେଇଟା ଆପଣମାନଙ୍କୁ 2-4 ଦିନ ପରେ ଭିଡ଼ିଓଟା ଛାଡ଼ିବି, ଦେଖିବେ। କ'ଣ କରିବା, ଯିଏ ଗଲେ ଗଲେ, ଆଉ ବହୁତ କଷ୍ଟ ଲାଗୁଛି। ଏବେ ବି ବହୁତ କଷ୍ଟ ଲାଗୁଛି ସାଙ୍ଗମାନେ। ବାପା ପରା, ଯାହା ହେଲେ ବି ବାପା ମା ବାପା ମା। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ହେଇଗଲା ସାଙ୍ଗମାନେ। ସେଇ କଢ଼େଇରେ ମୁଁ ସେ 4 ଚାମଚ ତେଲ ପକାଇଲି, 2 ଖଣ୍ଡ ଡାଲଚିନି ଆଉ ଗୋଟେ ତେଜପତ୍ର ଆଉ ଗୋଟେ ପିଆଜ। ଯେଉଁ ପିଆଜ ନେଇଥିଲି ତାକୁ ଖଣ୍ଡ ଖଣ୍ଡ କାଟି, ମାନେ କାଟି ଦେଇଥିଲି। କାଟିକି ଦେଖନ୍ତୁ, ଇଆଡ଼େ ସିଆଡ଼େ ହେଇଗଲି ବୋଲି ପିଆଜ ଟିକେ କଳା ପଡ଼ିଗଲା। ଏବେ ମସଲାଟା ପକାଇଦେବା, ଯେଉଁ ବଟା ମସଲାଟା, ପିଆଜ, ଅଦା, ରସୁଣ ବଟାଟା। କିଏ ଗୋଟେ ଡାକିଦେଲା, ପଳେଇଲି ଟିକେ ସାଙ୍ଗମାନେ, ଏମିତି ହେଇଗଲା। ଏଇଠି ଦେଖନ୍ତୁ, ମସଲାରେ କ'ଣ କରେ, 1 ଚାମଚ ହଳଦୀ ଗୁଣ୍ଡ ଦେଇଛି, ଗୋଟେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା 1.5 ଚାମଚ ଦେଇଛି ସାଙ୍ଗମାନେ। ସ୍ୱାଦ ଅନୁସାରେ ଲୁଣ, ଯେହେତୁ ଆମେ ଚିଙ୍ଗୁଡ଼ିରେ ଲୁଣ ପକାଇଛୁ, ସେ ଅନୁସାରେ ମୁଁ ମସଲାରେ ଯେତିକି ଦରକାର ସେ ଅନୁସାରେ ପକାଇଛି ସାଙ୍ଗମାନେ। 1 ଚାମଚ। ଆଉ 2ଟା ଟମାଟୋ ନେଇଥିଲି, ସେୟାକୁ ପକାଇ ଦେଇଛି। ତାକୁ ଭଲ ଭାବରେ କଷିଦେବା ସାଙ୍ଗମାନେ। ଦେଖନ୍ତୁ, ପିଆଜ ଟିକେ ମାନେ ପୁରା ନାଲି ହେଇଗଲା, ପୋଡ଼ିନି ତ, ନାଲି ହେଇଗଲା ଯେ ଟିକେ କଳା କଳା ଦେଖାଯାଉଛି। ଏଠି ଦେଖନ୍ତୁ, କଷି ହେଇ ଆସିଲାଣି। ଏବେ କ'ଣ କରିବା ନା ଟିକେ ପାଣି ଦେବା ସାଙ୍ଗମାନେ, ଲାଗିଯାଉଛି। ବେଶୀ ତେଲ ବି ପକେଇନି ସାଙ୍ଗମାନେ। ଦେଖନ୍ତୁ, ଘରୋଇଆ ତ ଆମେ ସମସ୍ତେ ଖାଉଛୁ ନା, ବେଶୀ ତେଲ ଦେଇକି କାହିଁକି ରୋଷେଇ କରିବା? ଯେତିକି ଦରକାର ମୁଁ ସେତିକି ତେଲ ଦିଏ ସାଙ୍ଗମାନେ। ଏଇଠି ଦେଖନ୍ତୁ, ପାଣି ଟିକେ ଦେଇକି ପୁଣି 10 ମିନିଟ୍ ତାକୁ 5 ମିନିଟ୍ କି 10 ମିନିଟ୍ ଛାଡ଼ିଦେବା। ଆଉ ମସଲା କଷି ହେଇଗଲା ପରେ ଆଳୁ ପକାଇଦେବା। ଆଉ ମସଲା କଷି ହେଇଗଲା ସାଙ୍ଗମାନେ, ଏବେ ଆଳୁ ପକାଇଦେବା। ଆଳୁକୁ ପକାଇକି, ଆଳୁଟା ଯେହେତୁ ସିଝିବ, ତାକୁ ପୁଣି 10 ମିନିଟ୍ ଘୋଡ଼େଇକି ବସେଇବା। ଆଉ ପିଆଜ ରସୁଣରେ ତ ଟିକେ ବେଶୀ ସମୟ କଷିକି ପଡ଼ିବ ସାଙ୍ଗମାନେ। ଏଇଠି ଦେଖନ୍ତୁ, କଷି ହେଇଗଲା। ଏବେ କ'ଣ କରିବା ନା ଚିଙ୍ଗୁଡ଼ି ପକାଇଦେବା।
ଚିଙ୍ଗୁଡ଼ି ପକାଇକି ସାଙ୍ଗମାନେ 5 ମିନିଟ୍ କଷିଦେବା। ଦେଖନ୍ତୁ, କଷି ହେଇଗଲା ବୋଧେ। ଏବେ ଦେଖନ୍ତୁ, ହେଇଗଲା ସାଙ୍ଗମାନେ କଷି। ଏବେ କ'ଣ କରିବା ନା, ମୁଁ ଗରମ କରିକି ପାଣି ରଖିଛି, ତାକୁ ଦେବା। ଯେତିକି ଦରକାର ପାଣି, ସେ ଅନୁସାରେ ପାଣି ପକାଇବା। ଆଉ ଗରମ ପାଣି ଦେଲେ ସାଙ୍ଗମାନେ ଶୀଘ୍ର ଫୁଟିଯାଏ ଆଉ ଭଲ ବୋଲି କହନ୍ତି, ଟେଷ୍ଟ ଲାଗେ। କଞ୍ଚା ପାଣି ଫୁଟିବା ପାଇଁ ଟିକେ ସମୟ ଲାଗେ। ଉଷୁମ ପାଣି ପକାଇଦେଲା ମାନେ ସାଙ୍ଗେ ସାଙ୍ଗେ ଫୁଟିଯାଏ। ମୁଁ ଝୋଳ କରିବି ସାଙ୍ଗମାନେ, ଚିଙ୍ଗୁଡ଼ି ହିଁ ଝୋଳଟା ଭଲ ଲାଗେ ଚିଙ୍ଗୁଡ଼ିର। ଡାଲମା କରିବା ପାଇଁ ଆଣିଥିଲି ଚିଙ୍ଗୁଡ଼ିକୁ ଯେ ମୋତେ ଭଲ ଲାଗୁନି ସାଙ୍ଗମାନେ ବେଶୀ। ମାନେ ଗାଁରୁ ଆସିଛି, ବାପାଙ୍କର ଦେହ ଏମିତି ହେଲା, ମୋତେ ଆଉ ଭଲ ଲାଗୁନି ବୋଲି ମୁଁ କହିଲି ନାଇଁ, ଆଉ ଡାଲମା ଫାଲମା କରିବିନି, ତରକାରୀ କରିଦେବି ବୋଲି ତରକାରୀ କରିଦେଲି। ଦେଖନ୍ତୁ, ଗରମ ମସଲା ପକାଇଲି। ଧନିଆ ପତ୍ର ଥିଲେ ଧନିଆ ପତ୍ର ପକାଇଦେବେ ସାଙ୍ଗମାନେ। ଟିକେ ଅଧିକ ପାଣି ହେଇଥିଲା, ଆଉ ଟିକେ ଫୁଟେଇଦେଲି ସାଙ୍ଗମାନେ। ହେଇଗଲା, ଏବେ ବନ୍ଦ କରିଦେବା ଗ୍ୟାସ୍। ଦେଖନ୍ତୁ, ହେଇଗଲା ସାଙ୍ଗମାନେ ମୋର ଚିଙ୍ଗୁଡ଼ି ତରକାରୀ। ଆଶା କରିଛି ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ସାଙ୍ଗମାନେ। ରହିଲି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।